ମୁଁ ସନ୍ତୋଷ କୁମାର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଟାଇମ୍ ଓଡ଼ିଆର ଏକ ସ୍ୱତନ୍ତ୍ର ଖବରକୁ। ଏହି ଖବର ଏଥିପାଇଁ ସ୍ୱତନ୍ତ୍ର, କାରଣ ପ୍ରତ୍ୟେକ ଖେଳାଳି ସହିତ ଜଡ଼ିତ, ପାଳା ମାଟିର ପ୍ରତ୍ୟେକ ଲୋକଙ୍କ ସହିତ ଜଡ଼ିତ। ଆଜି ମୁଁ ଯେଉଁଠାରେ ରହିଛି, ତାହା ହେଉଛି ଗଜପତି ଷ୍ଟାଡିୟମ। ଜିଲ୍ଲାରେ ଯଦି କହିବା, ଏମିତିଆ ଷ୍ଟାଡିୟମଟିଏ ନଥିଲା। ଅନେକ ସଂଗ୍ରାମ ପରେ, ଅନେକ କ୍ରୀଡ଼ାବିତ ମାନେ ଚେଷ୍ଟା କରିବା ପରେ, ଯଦି କହିବା ଉଚ୍ଚ ଧରଣର ନହେଲେ ମଧ୍ୟ ଷ୍ଟାଡିୟମଟିଏ ନିର୍ମାଣ ହେଇପାରିଲା। କିନ୍ତୁ ନା ଏ ଷ୍ଟାଡିୟମ ଉପଯୁକ୍ତ ଖେଳାଳି ସୃଷ୍ଟି କରିପାରିଲା, ନା ଏ ଷ୍ଟାଡିୟମ କ୍ରୀଡ଼ା ପାଇଁ ସବୁବେଳେ ସାହାଯ୍ୟ କରିପାରିଲା। କାରଣ ସାଧାରଣତଃ ଆମେ ଷ୍ଟାଡିୟମ କହିଲେ ବୁଝୁ ଯେଉଁଠାରେ ଆଉଟଡୋର ଗେମ୍ସ ହୁଏ ଏବଂ ଆଉଟଡୋର ଗେମ୍ସ କଥା ଯଦି କହିବା, ସେଥିପାଇଁ ପଡ଼ିଆର ସ୍ଥିତି ନିହାତି ଜରୁରୀ। ଯୋଉ ମାଟି ରହିଛି, ମାଟିର ଏକ ଗୌରବ କହିଲେ ଭୁଲ ହେବ ନାହିଁ, ସେ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଗଜପତି ବଂଶଜ ଯାହା କରିଛନ୍ତି ଏହି ମାଟି ପାଇଁ, ତାହା ଅତୁଳନୀୟ। ତେବେ ସେଇ ସମୟରେ, ଯେଉଁ ସମୟରେ କ୍ରିକେଟ ବିଷୟରେ କମ ଜାଣୁଥିଲେ, ସେଇ ସମୟରେ ଗଜପତି ଜିଲ୍ଲାରୁ 13ରୁ ଉର୍ଦ୍ଧ୍ୱ ଖେଳାଳି ରଞ୍ଜିରେ ଭାଗ ନେଉଥିଲେ, କେବଳ ମାତ୍ର ଏଇ ପାରଳା ମାଟିର। ଏବଂ ମୋର ବି ମନେ ଅଛି, ମୁଁ ବି ଛୋଟ ଥିବା ସମୟରେ ଏଠାରେ ଅନେକ କ୍ରିକେଟ ଖେଳିଛି। ସେଇ ସମୟରେ ଯଦି କହିବା, ଦିନ 2ଟାରୁ ଆମେ ଆସୁଥିଲୁ ଏବଂ ଖେଳ ପାଇଁ ଏଠାରେ ସୁନ୍ଦର ବ୍ୟବସ୍ଥା ମଧ୍ୟ ଥିଲା। ପରବର୍ତ୍ତୀ ସମୟରେ ଯଦି କହିବା, ଫୁଟବଲ ଖେଳ ମଧ୍ୟ ହେଲା, ଭଲିବଲ ହେଲା, ସବୁ କିଛି ହେଲା। କିନ୍ତୁ ଦୁଃଖର କଥା, ନା ଏଠାରେ ଗୋଟିଏ ଜିଲ୍ଲା ସ୍ତରୀୟ କୌଣସି ଖେଳ ଆୟୋଜନ ହୋଇପାରିଲା, ନା ରାଜ୍ୟ ସ୍ତରରେ ହୋଇପାରିଲା। ଯଦି ଜାତୀୟ ଅନ୍ତର୍ଜାତୀୟ କଥା କହିବା, ତାହେଲେ ହାସ୍ୟାସ୍ପଦ। ଯେତେବେଳେ ସୁଭଦ୍ରା ମେଳା କରାଯାଉଛି, ସୁଭଦ୍ରା ମେଳା ପାଇଁ କୋଟି କୋଟି ଖର୍ଚ୍ଚ ହଉଛି, ଯେତେବେଳେ ସରକାର ଜାଣିବାର ଆବଶ୍ୟକ ଥିଲା, ଯେଉଁ ପଡ଼ିଆଟି ବ୍ୟବହାର କଲେ ସେ ପଡ଼ିଆ ପୁନର୍ବାର ତାର ମରାମତି କରିବା କଥା, କିମ୍ବା ସେ ପଡ଼ିଆ ଯେତେବେଳେ କାର୍ଯ୍ୟକ୍ରମ ଶେଷ ହଉଛି, ଶେଷ ହେବା ପରେ ବ୍ୟବହାର୍ଯ୍ୟ ଯୋଉ ସବୁ ସାମଗ୍ରୀ ରହିଛି ସେଠାରୁ ଉଠାଇବା କଥା। କିନ୍ତୁ ବର୍ତ୍ତମାନ ଯଦି ଦୃଶ୍ୟ ଦେଖିବେ, ଏଠାରେ ଯେମିତିକୁ ସେମିତି ଯୋଉ ଏଠାରେ ବାଉଁଶ ଗୁଡ଼ିକ ଲଗାଯାଇଥିଲା, ରଡ ଗୁଡ଼ିକ ଲଗାଯାଇଥିଲା, ଯୋଉଠି ପାଇଲେ ସେଇଠି ଖୋଳି ଚାଲିଛନ୍ତି ଏବଂ ଖୋଳି ଦେଇଛନ୍ତି। ଏକ ପ୍ରକାର କହିବାକୁ ଗଲେ ଗୋଟିଏ ଲୋକ ଏଠାରେ ୱାକିଂ ମଧ୍ୟ କରିପାରିବ ନାହିଁ। ମୁଁ ଏଇଠାରେ ଗୋଟେ ଦୃଶ୍ୟ ଦେଖେଇବାକୁ ଚାହିଁବି, ମୋ ସହଯୋଗ କହିବି, ଦେଖିବେ ଆପଣ। ଦେଖ, ସେ ଭାଇ ଜଣକ ଗୋଟେ ବହୁତ ବଡ ଯୋଉ ବୋର୍ଡ ନେଇକି ଯାଉଛନ୍ତି, ଏ ବୋର୍ଡ ମଧ୍ୟ ଏଠାରୁ ବାହାର କରାଯାଇ ନାହିଁ। କି ଦୁର୍ଦିନରେ ଚାଲିଛି ଗଜପତି ଜିଲ୍ଲା। କାରଣ ଏଇଠି କିଏ କାହାଠୁ କମ ନୁହନ୍ତି। କାରଣ ଏହା ରଜାଙ୍କ ମାଟି ହୋଇଥିବାରୁ ବୋଧ ହୁଏ ସେଥିପାଇଁ ଅଫିସର ମାନେ ନିଜକୁ ରଜା ଭାବି ନେଲେନି। କାରଣ ସେମାନେ ଜାଣିବା ଦରକାର, ସେମାନେ ହଉଛନ୍ତି ଜନସାଧାରଣଙ୍କ ଟ୍ୟାକ୍ସରେ ଦରମା ପାଉଛନ୍ତି ଏବଂ ଏଠାରେ ସାହୁକାର ହଉଛି ଜନସାଧାରଣ, ନୌକର ହଉଛନ୍ତି ଅଧିକାରୀ ମାନେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହିବା, ସରକାର ବଦଳିଛି। ଅନେକ ସ୍ୱପ୍ନ ଦେଖିଥିଲେ ରାଜ୍ୟବାସୀ, ଏଇ ଜିଲ୍ଲାବାସୀ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ। ନିଶ୍ଚିତ ଭାବେ ଯଦି କହିବା, ତାହେଲେ କୌଣସି ପରିବର୍ତ୍ତନ ଯଥା ପୂର୍ବଂ ତଥା ପରଂ ହେଲା। ପୂର୍ବେ ମଧ୍ୟ ବଡ ବଡ କାର୍ଯ୍ୟକ୍ରମ ଏଠାରେ ଆୟୋଜନ ହଉଥିଲା, ବର୍ତ୍ତମାନ ମଧ୍ୟ ବଡ ବଡ କାର୍ଯ୍ୟକ୍ରମ ଆୟୋଜନ ହଉଛି। ମୁଁ ଏଠାରେ ଦିଲୀପ ଭାଇ ଅଛନ୍ତି, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ, ତା ସହିତ ଫୁଟବଲ ଯୋଉ ଆସୋସିଏସନ ଅଛି ତା ସହିତ ମଧ୍ୟ ସେ ଜଡିତ ଅଛନ୍ତି ଏବଂ ସେ କ୍ରୀଡ଼ାକୁ ଅତି ଭଲ ପାଆନ୍ତି, ଫୁଟବଲକୁ ଭଲ ପାଆନ୍ତି। ଦିଲୀପ ଭାଇ, ଯୋଉ ସମୟରେ ଫୁଟବଲ କଥା ଚିନ୍ତା କରାହେଲା, ଆପଣମାନେ ଅନେକ ସଂଗ୍ରାମ କରିଛନ୍ତି ଏବଂ ଫୁଟବଲ ଖେଳ ମଧ୍ୟ ହଉଥିଲା, ସେଇ ସମୟର ଦୃଶ୍ୟ, ଏଇ ପଡିଆର ଦୃଶ୍ୟ କଣ ଥିଲା, ବର୍ତ୍ତମାନ କଣ ଅଛି, କିପରି ଏହି ଷ୍ଟାଡିୟମ ଧୀରେ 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 ନିଜର ପୂର୍ବ ଯୋଉ ସ୍ଥିତି ରହିଥିଲା ତାହା ନଷ୍ଟ ହେଇଛି ଏବଂ ନଷ୍ଟ ହେବା ପାଇଁ ଦାୟୀ କାହାକୁ କରିବା?
ସମସ୍ତଙ୍କୁ ନମସ୍କାର। 1996 ମସିହାରେ, ଯେତେବେଳେ 1992 ଅକ୍ଟୋବର 2 ତାରିଖରେ ଜିଲ୍ଲା ଗଠନ ହେଲା, ବିଜୁବାବୁ ଜିଲ୍ଲା ଗଠନ କରିଥିଲେ, ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1996 ମସିହାରେ କଂଗ୍ରେସ ସରକାର ଥିଲା। ତତ୍କାଳୀନ କ୍ରୀଡ଼ା ମନ୍ତ୍ରୀ ଗଦାଧର ମାଝୀ ଷ୍ଟାଡିୟମର ଇନାଗୁରେସନ କରିଥିଲେ। ସେତେବେଳେ ଖୁବ ଛୋଟ ଥିଲା। ବହୁ ବାଦ ପ୍ରତିବାଦ ଆନ୍ଦୋଳନ ପରେ ପଡ଼ିଆଟାକୁ ଜବରଦଖଲ ଥିଲା, ସେଟା ବଢ଼ା ହେଲା। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା ଉପୁଜିଛି। ଏଇଟା ଖେଳାଳିଙ୍କର କାମରେ କମ, ସଭା ସମିତି ଅଫିସର ମାନେ ଆମର ଯୋଉ ବିଭିନ୍ନ ଯୋଜନା ନାଁରେ ସେ ଲୋକକୁ ମିଳୁଛି କି ନାହିଁ, କି ସୁବିଧା ଅଛି କି ଜାଣୁଛନ୍ତି କି ନାହିଁ। ବସ୍ ଟ୍ରକ୍ ଆଣିକି ରଖିବା ଆଉ ଆଣିକି ଗହଳି କରିବା, ଆଣିକି ଲୋକ ଗହଳି କରିକି ଭୋଜି ଭାତ କରିକି ଯିବାଟାକେ ଏଇଠି ସାର ହଉଛି। ଯୋଉ ଉଦ୍ଦେଶ୍ୟରେ ଏଇଟା ହଉଛି, ପ୍ରକୃତ ଉଦ୍ଦେଶ୍ୟ ହଉଛି ଖେଳ ପାଇଁ ଥିଲା।
ଯୋଉଟାକି ଭଲିବଲ ହୁଏ, କ୍ରିକେଟ ହୁଏ, କବାଡି ହୁଏ, ତାପରେ ଆଥଲେଟିକ୍ସ ହୁଏ, ଫୁଟବଲ ହୁଏ, କ୍ରିକେଟ ମଧ୍ୟ ହଉଛି। ଏଠାରେ ପ୍ରତିଦିନ ଶହ ଶହ ପିଲା। ଡିଷ୍ଟ୍ରିକ୍ଟର ଏକମାତ୍ର ଗୋଟେ ଷ୍ଟାଡିୟମ, ଅନ୍ୟ କୋଉଠି ଖେଳ ପଡିଆ ବି ନାହିଁ। ସରକାରୀ ସ୍ତରରେ କୌଣସି ହାତ ଗଣତି ଦୁଇ ଚାରିଟା ବିଦ୍ୟାଳୟରେ ଅଛି, ବାକି ଯାହା ନାହିଁ। ଯୋଉ ପଡ଼ିଆଟା ବି ମଲ୍ଟିପର୍ପଜରେ ୟୁଜ୍ କରୁଛନ୍ତି, ଅନ୍ୟ ସ୍ଥାନରେ ବି ଦରକାର ପଡ଼ିଲେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଅନ୍ୟ ସ୍ଥାନରେ ବି କରାଯାଇ ପାରୁଥିଲା। ବର୍ଷ ତମାମ ସବୁ XYZ ମେଳା। ଏ ସରକାର ହେଲା ଅମକ ଯୋଉ ଯୋଜନା, ସେ ସରକାର ହେଲା ସମକ ଯୋଜନା କରିକି ଖାଲି ଯୋଜନା ନାଁରେ ଖାଲି ଭୋଟ ରାଜନୀତି କରୁଛନ୍ତି, ବିକାଶ କମ ବିନାଶ ବେଶୀ କରୁଛନ୍ତି। ତାର ଉଦାହରଣ ହଉଛି ଆଜ୍ଞା, ଆପଣ ଦେଖିପାରିବେ ଯୋଉ ଇଏଗୁଡ଼ା ପଡୁଛି, ଟିଣ କଣ୍ଟା ଇଏ, ଯୋଉଟାକି ପଡ଼ିଆରେ ଖେଳାଳି ମାନେ ମାଡ଼ ହଉଛି। ଇଭେନ୍ କି ପାଣି ନିଷ୍କାସନ ହେଇପାରୁନି ହେଲେ ବହୁତ ସଂଗ୍ରାମ କଲୁ, ଗୋଟେ ଡ୍ରେନ୍ ତିଆରି ହେଲା। ଏଇଟା ପାହାଡ଼ିଆ ତ ତଳୁଆ ଅଞ୍ଚଳ ଅଛି, ପାଣି ପଶିଯାଉଛି, ପଡ଼ିଆ ନଷ୍ଟ ହଉଛି ବୋଲି ଡ୍ରେନ୍ ତିଆରି ହେଲା। ଏ ପ୍ରୋଗ୍ରାମ କରି କରି, କାର୍ଯ୍ୟକ୍ରମ ଗୋଟେ କରି କରି ଡ୍ରେନ୍ ପୋତି ଦେଲେ। ତା ସହିତ ଯୋଉ ଆପଣ ଗ୍ୟାଲେରୀ ଅଛି, ସେ ଆଖପାଖ ଯୋଉ ଛୋଟିଆ ଯୋଉ ବସିବା ପାଇଁ ଜାଗା ଅଛି, ସେଟା ପୁରା ଭାଙ୍ଗା ଭାଙ୍ଗି କରିଦେଇଛନ୍ତି। ମଦ ବୋତଲ, କଣ୍ଟା, ଟିଣ, କାଠ, ଟେଣ୍ଟ କନା। ଆଉ ଏଇ ଇଭେନ୍ ବି ଆହୁରି ଆପଣ ଦେଖିବେ, ଆହୁରି ସେଠି ଯୋଉ ଟେଣ୍ଟ ବାଲା ମଧ୍ୟ ସେଇଟା ଯୋଉ ଜବରଦଖଲରେ ଅଛି। ସେଠାରେ କିଏ ଅଛନ୍ତି ତାଙ୍କର ଅତା ପତା ନାହିଁ। ସେ ଯିଏ ଯେମିତି ଗଲା ଜବରଦଖଲ କରୁଛନ୍ତି।
ଏଥିପାଇଁ ଆପଣ କାହାକୁ ଦାୟୀ?
ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଯୋଉମାନେ ଯୋଉ ଯୋଉ ବିଭାଗ ଏଥିରେ ଇଏ କରୁଛନ୍ତି, ସାମିଲ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, କୌଣସି ପ୍ରକାର ସୁଚିନ୍ତିତ ଯୋଜନା ଇଏ କରୁନାହାନ୍ତି। ତାର ରକ୍ଷଣାବେକ୍ଷଣ ପାଇଁ କୌଣସି ଖର୍ଚ୍ଚ କରୁନାହାନ୍ତି। କୋଟି କୋଟି ଟଙ୍କା ଆସୁଛି, କୋଟିଏ ଟଙ୍କା ଆଇଲେ 10 ଲକ୍ଷ ଖର୍ଚ୍ଚ ହଉଛି ନା ସନ୍ଦେହ ଆମ ହଉଛି, କିନ୍ତୁ ସେଥିରେ ମଧ୍ୟ 10,000 ଟଙ୍କା ମଧ୍ୟ ପଡ଼ିଆ ମେଣ୍ଟେନାନ୍ସ ପାଇଁ, ରକ୍ଷଣାବେକ୍ଷଣ ପାଇଁ ବି ଖର୍ଚ୍ଚ କରୁନାହାନ୍ତି। ଏପରି
ନିଶ୍ଚିତ ଭାବେ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ପୂର୍ବରୁ କାହା ପାଇଁ ମେଳା, କାହା ପାଇଁ କିଳା, ଏଇ କଥା କେତେ ଠିକ, କେତେ ଯୁକ୍ତିଯୁକ୍ତ, ମୋ ସହିତ ପୂର୍ବତନ ଜଣେ ଛାତ୍ର ନେତା ତଥା ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ଯଦି କହିବା ବିଭୂତି ବାବୁ, କାହା ପାଇଁ ମେଳା, କାହା ପାଇଁ କିଳା, ଏହା ଠିକ ହବ ନା ନାଇଁ?
ଠିକ କଥା। ପ୍ରଥମେ ମୁଁ ଆପଣଙ୍କର ଚ୍ୟାନେଲ ଦ୍ୱାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଓଡ଼ିଶା ଆଉ ଓଡ଼ିଆ ଭାଷାର ମୂଳ ପେଣ୍ଠସ୍ଥଳୀ ପାରଳାକୁ ଯେଉଁ ପ୍ରକାର ଅବହେଳିତ ବିଗତ ସରକାରରେ ହେଉଥିଲା, ବର୍ତ୍ତମାନ ତାଠୁ ଅଧିକା ହେଉଛି ବୋଲି ମୁଁ ସୂଚନା ଦେଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପାରଳାବାସୀ ବହୁତ ଆଶା ରଖିଥିଲେ କିଛି ନା କିଛି ପରିବର୍ତ୍ତନ ଆସିବ ଗଜପତି ଜିଲ୍ଲାର ଏ ଯେଉଁ ଭୌଗୋଳିକ ସ୍ଥିତିରେ। ଆପଣ ପ୍ରତ୍ୟେକ ଜିନିଷ କଥା ଚିନ୍ତା କରିବେ, ଏଠି ନା ପ୍ରଶାସନିକ ଅଧିକାରୀମାନେ କୌଣସି କାର୍ଯ୍ୟ ଠିକ ଭାବେ କରୁଛନ୍ତି, ନା ଆମ ଜିଲ୍ଲାର ଉନ୍ନତି ପାଇଁ କୌଣସି କାମ ହେଉଛି। ବହୁତ ବର୍ଷ ହେଲାଣି ସେ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ତ କଥା ଛାଡ଼ି ଦିଅନ୍ତୁ। ଏ ଯେଉଁ ମେଳା ହେଲା, ମେଳାରେ କାହାକୁ କ'ଣ ଫାଇଦା ହେଲା? ଫାଇଦା କାହାକୁ ହେଲା? ପ୍ରଶାସନିକ ଅଧିକାରୀମାନଙ୍କୁ ହେଲା। କାହିଁକି? ଟେଣ୍ଡର ହେଲା, ସିଆଡ଼ୁ ଆସିଲେ କଣ୍ଟ୍ରାକ୍ଟର, ଟେଣ୍ଡର ଧରିକି ଏଠି ସଜେଇ ଦେଲେ, ଛାଡ଼ି ଦେଇକି ପଳେଇଲେ।
ନାଚ ଗୀତ ହେଲା।
ନାଚ ଗୀତ, ମଜା ମଜଲିସ ସବୁ ହେଲା। ଅଧିକାରୀ ମାନେ ବସିକି ଦେଖିଲେ, ବୁଝିଲେ? ଆଉ କୁହନ୍ତୁନି ସେ ଯୋଉ ମଜା 7 ଦିନ କୁହନ୍ତି, ଯୋଉ ବର୍ଷକୁ 7 ଦିନ ଛୁଟି। ଆମର ତ ସରକାରୀ ଅଧିକାରୀ ମାନେ ତାଙ୍କ ଟାଇମରେ ତାଙ୍କ ଇଚ୍ଛା ହେଲେ ଆସନ୍ତି, ନହେଲେ ଆସନ୍ତିନି, ସେ ମଜାରେ ଚଳନ୍ତି। କିନ୍ତୁ ଆଉ ଅଧିକ ସେମାନଙ୍କୁ ମାନସିକ ସ୍ଥିତିରେ କେମିତି ସୁଦୃଢ଼ କରାହବ, ସେଥିପାଇଁ ଏ ପ୍ରୋଗ୍ରାମ ହେଇଥିଲା। ପ୍ରୋଗ୍ରାମରେ ନାଚ ଗୀତ ଦେଖିଲେ, ମଜା କଲେ, ସନ୍ଧ୍ୟାରେ ବସିଲେ, ବୁଝିଲେ? ବିଲ୍ ହେଲା ପରେ ପକେଟ ଗରମ ହେଲା, ସବୁ ଯାକ କାମ ହେଇଗଲା। ସେ କହିଲା ଭଳିଆ ଯେମିତି ସନ୍ତୋଷ ଭାଇ କହିଲେ, କାହା ପାଇଁ ମେଳା ଆଉ କାହା ପାଇଁ ଲୀଳା ନାହିଁ, ତାଙ୍କ ପାଇଁ ଲୀଳା।
ଚୂନ ପକାଯାଉଛି, ଏଠାରେ କେତେ ସୁରକ୍ଷା ପ୍ରାଚୀର ନିର୍ମାଣ ହେଉଛି ଏବଂ ଯଦି କହିବା ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ଏପରିକି ବିଭିନ୍ନ ସମୟରେ ଏଠାରେ ଯଦି କହିବା ଲାଇଟର ବ୍ୟବସ୍ଥା କରାଯାଇଛି। ଏଠାକୁ ବୃଦ୍ଧମାନେ ଆସୁଥିଲେ, ୱାକିଂ କରୁଥିଲେ, ପିଲାମାନେ କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ବିଭିନ୍ନ କ୍ରୀଡ଼ା ହଉଥିଲା ଏବଂ ଏପରିକି ଜିଲ୍ଲାର ଯୋଉ ବ୍ଲକ ସ୍ତରର ଖୋ ଖୋ କଥା କହିବା ଏବଂ କବାଡି କଥା କହିବା, ଏଗୁଡ଼ିକ ମଧ୍ୟ ହଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ତାହେଲେ ଏଠାରେ ଖୋ ଖୋ କବାଡି ଦୂରର କଥା, ଏଠାରେ ଲୋକ ଜଗିଂ କରିବା ପାଇଁ ମଧ୍ୟ ଏହା ଏଲିଜିବଲ ନାହିଁ। ଏ ଭିଡିଓ ଦେଖିବା ପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସଚେତ ହେଉଛନ୍ତି।